ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରଞ୍ଜିତ ପଞ୍ଚାୟତରେ ଥିବା ମଞ୍ଜୁରୀ ଗ୍ରାମରେ ଥିବା ପ୍ରଦୀପ କୁମାର ଜେନା ପିତା ବାମନ ଚରଣ ଜେନାଙ୍କ ପରିବାରରେ ରାତିରେ ଖାଇ ପିଇ ଶୋଇବା ପରେ ରାତି ପ୍ରାୟ 1:30 ବେଳେ ଘରର ଛୋଟ ପିଲାଟିଏ କାନ୍ଦିଥିଲା। ଘର ଲୋକେ କାନ୍ଦ ଶୁଣି ଉଠିଲା ବେଳକୁ ଦେଖନ୍ତି କି ବାଡ଼ିରେ ରଖିଥିବା ଧାନ ବସ୍ତାକୁ କେଉଁ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି। ହୋହାଲା କରିଥିଲେ ଓ ଗାଁ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। ହେଲେ ପାଖାପାଖି 120ରୁ ଅଧିକ ଧାନ ବସ୍ତା ପୋଡ଼ି ଯାଇଥିଲା। ସକାଳୁ ହେଲା ପରେ ଭଣ୍ଡାରୀପୋଖରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ପ୍ରଦୀପ। ପରେ ତହସିଲଦାର ଓ ଆର୍ଆଇଙ୍କ ପାଖରେ ଅଭିଯୋଗ କରିଥିଲେ। କିଏ ଓ କ'ଣ ପାଇଁ ନିଆଁ ଲଗାଇ ଦେଇଛନ୍ତି ତାହା ଜଣାପଡ଼ିନାହିଁ।
ଏଟା ପ୍ରଦୀପ କୁମାର ଜେନା, ରଣଜିତ। ଧାନରେ ନିଆଁ ସାର୍, ଆମେ ତ ରାତି 2ଟା ବେଳେ ଜାଣିନୁ, ହଠାତ୍ କିନି।
ତା କଥା ପେସେନ୍ସ ରହୁନି। ମୁଁ କହୁଛି ଶୁଣନ୍ତୁ ସାର୍, ଆମେ ଶୋଇଥିଲୁ, ଆମେ କିଛି ଜାଣିନୁ। ହଠାତ୍ ସେ ରାତି 1ଟା ବେଳେ ମୋ ଛୋଟ ପୁଅଟେ କାନ୍ଦି ଉଠିଲା। ମୋ ପିଇସି ଜଣେ ଘରେ ଥିଲେ, ସେ ଉଠି ବାହାରକୁ ଯିଏ ଆସିଲେ, ଦେଖିଲେ ବାହାରକୁ ଆସିଲେ। ତାପରେ ସେ ହାଉଳି ଖାଇଲେ, କହିଲେ ନନା, କ'ଣ ଧାନ ନିଆଁ ଲାଗିଗଲାଣି। ତାପରେ ଆମେ ଉଠିଲୁ, ଦେଖିଲେ ସବୁ ନିଆଁ ଲାଗିଯାଇଛି ଅଲରେଡ଼ି। ତାପରେ ଆମେ ତତ୍କ୍ଷଣାତ ମଧ୍ୟରେ କିଛି ଉପାୟ ନ ପାଇ ଆସି ପାଣି ଛିଞ୍ଚିଲୁ ଆଜ୍ଞା। ଆମେ ତ କାହାକୁ ଲୋକ ଆଖିରେ ଦେଖିନୁ, ଆମେ କାହା ନାଁ କହିପାରିବୁ? ଆମେ ଯାହାକୁ ସନ୍ଦେହ କରୁ, କ'ଣ କିଛି ନାଁ କହିପାରୁନୁ।
ଲିଖିତ ଆକାରରେ ଜଣେଇଛୁ।
ଥାନା ଲିଖିତ ଜଣେଇଛୁ, ଥାନା ଯାହା ନେଇପାରିବେ ବିଚାର କରିବେ ଆଉ।
ଭଦ୍ରକରୁ ପ୍ରଭାସ ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।